ଇଏ ହେଉଛନ୍ତି ଆମ ବ୍ୟୁଟିଫୁଲ୍ ବ୍ରାଇଡ୍। ବହୁତ ଦିନ ପରେ ଯାଇକି ଅନ୍ତରା ଦିଦିଙ୍କ ସହିତ ଦେଖା ହେଲା। Hey everyone, welcome back to my new mini vlog. So ଏଇଠି ଆମେ ବାହାରି ଯାଇଛୁ ଦେବିକା ଆପାଙ୍କ ବାହାଘର ପାଇଁ। ତ ଆମେ ଅଲରେଡ଼ି ବହୁତ ଲେଟ୍ ଥିଲୁ। ଏକରେ ବାହାରିବା ପାଇଁ ଲେଟ୍ ହେଇଗଲା, ତାପରେ ପୁଣି ଏତେ ଟ୍ରାଫିକ୍ ଥିଲା, ଏତେ ଟ୍ରାଫିକ୍ ଥିଲା, ବହୁତ ଲେଟ୍ ହେଇଗଲା। ତ ଆମେ ଆସିକି ପହଞ୍ଚି ଯାଇଛୁ ଆଣ୍ଡ ଏଇଟା ହେଉଛି ଏଣ୍ଟ୍ରି। ଡେକୋରେସନ୍ କିଛି ଏମିତି ଥିଲା। ତାପରେ ଯାଉ ଯାଉ ମୁଁ ମୋ ସ୍ୱାମୀଙ୍କ ସହିତ, ମାନେ ଅଭିନବ ଜୟଦେବଙ୍କ ସହିତ ଦେଖା ହେଇଗଲି। ତାପରେ ଆମେ ଟିକେ ଷ୍ଟାଇଲ୍ ମାରିଲୁ। ଏଇଠି ମାମା ଯେହେତୁ ଲିପଷ୍ଟିକ୍ ଲଗେଇକି ଆସିନଥିଲା, ସୌମ୍ୟା ବାପା ଲିପଷ୍ଟିକ୍ ତାଙ୍କୁ ଦଉଥିଲେ।
ଏମିତି ଲିପଷ୍ଟିକ୍ ଲଗାନ୍ତି ଗାଇସ୍ ଆମ ଆଡ଼େ। ତମ ଆଡ଼େ କେମିତି ଲଗାନ୍ତି କମେଣ୍ଟ କର। ନୋ ନଜର ପ୍ଲିଜ।
ତ ଦେବିକା ବାପା ବାହାଘର ଦିନ ବହୁତ ହି ସୁନ୍ଦର ଲାଗୁଥିଲେ। ତୁ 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 ତୁ, ନଜର ନ ଲାଗୁ। ଓହୋ, ବାହାଘରରେ କେତେ ଟେନସନ ହଉଛନ୍ତି ସେ। ଏଇ ଛୁଆଟା ହଉଛି ସନ୍ଧ୍ୟା ବାପାଙ୍କର ଦିଦିଙ୍କ ପୁଅ। ମାନେ ମୁଁ ତାକୁ ଗେଲ କରିବାକୁ ଦେଲି, ଦିଥର ଗେଲ କଲା, ତାପରେ କାମୁଡ଼ି ଦେଲା ହାତକୁ। କଣ କହିବି ଆଉ ଚୁଇଁକୁ। ତାପରେ ପରେ ଏଇଠି ଆସିକି ପହଞ୍ଚି ଯାଇଥିଲେ ବରଯାତ୍ରୀ। ତାଙ୍କ ଡ୍ୟାନ୍ସ ସହିତ ଆମେ ବି ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଲୁ। ଯେହେତୁ ଦେବିକା ବାପାଙ୍କ ବରଯାତ୍ରୀ, ନାଚିବୁନି କେମିତି? ତ ଫାଇନାଲି ଏଇଠି ଆମ ଜିଜୁଙ୍କୁ ଅଣାଯାଉଥିଲା ଟେକି ଟେକି, ତାଙ୍କ ସାଙ୍ଗମାନେ ନେଇକି ଆସିଥିଲେ। ତାପରେ ଆମେ ଭିତରକୁ ଗଲା ପରେ ବି ହଲ୍ରେ ଡ୍ୟାନ୍ସ କରିବା ଜମା ବି ବନ୍ଦ କରିନଥିଲୁ। ସେଇଠି ବାଜା ବାଜୁଥିଲା ଆଉ ଆମେ ସେଇଠି ବି ନାଚୁଥିଲୁ। ତ ଏଇଠି ଆସିକି ପହଞ୍ଚି ଯାଇଥିଲେ ଅନ୍ତରା ଦିଦି। ତାଙ୍କ ସହିତ ମୋର ବହୁତ ଦିନ ପରେ ଦେଖା ହୋଇଥିଲା। ମାନେ ଆମେ ମଝିରେ ଏମିତି ପ୍ଲାନ୍ କରୁଛୁ, ବଟ୍ ଦେଖା ହେଇପାରୁନୁ। ସେଇଠି ଦେଖା ହେଲା ବହୁତ ଦିନ ପରେ।
मेकअप गाइस मेरा छड़ा दिया।
ଦିନକୁ ଦିନ ପତଳା ହେଇଯାଉଛନ୍ତି।
मैंने छड़ाया नहीं, मैंने मेकअप ट्रांसफर किया। जो कुशन फाउंडेशन ଦେଖିନାହାନ୍ତି, ଗୋଟେ ଜାଗାରେ ଏମିତି ଇଏ କରିକି ମାରନ୍ତି, ମୁଁ ହଉଛି ସେଇ।